ମଣ୍ଡିରେ ପଡ଼ି ରହିଛି କୁଇଣ୍ଟାଲ କୁଇଣ୍ଟାଲ ଧାନ। ଦିନେ କି ଦୁଇ ଦିନ ନୁହେଁ, 3 ସପ୍ତାହରୁ ଅଧିକ ସମୟ ଧରି ମଣ୍ଡିରେ କଷ୍ଟ ଉପାର୍ଜିତ ଧାନକୁ ଜଗି ରହିଛନ୍ତି ଚାଷୀ। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ଧାନ ମଣ୍ଡିର। ଏଠାରେ ଦୁଇଟି ପଞ୍ଚାୟତର ଶହ ଶହ ଚାଷୀ ଧାନକୁ ଗଚ୍ଛିତ ରଖି ସରକାରୀ ବ୍ୟବସ୍ଥାକୁ ଅନେଇ ବସିଛନ୍ତି। ଲ୍ୟାମ୍ପ କର୍ତ୍ତୃପକ୍ଷଙ୍କ ତରଫରୁ ପ୍ରୋଗ୍ରାମ ମିଳିଛି। ଧାନ କ୍ରୟ ଲାଗି ଡିଜିଟାଲ ଟୋକନ ମଧ୍ୟ ପାଇଛନ୍ତି ଚାଷୀ। ଧାନର ମାନ ଯାଞ୍ଚ ପ୍ରକ୍ରିୟା ମଧ୍ୟ ସରିଛି, ହେଲେ ଧାନ ନେବା ପାଇଁ ମିଲରଙ୍କ ଦେଖା ନାହିଁ। ଯେଉଁ ଅଳ୍ପ କିଛି ମିଲର ଆସୁଛନ୍ତି, ସେମାନେ ଦଲାଲଙ୍କୁ ଅଗ୍ରାଧିକାର ଦେଇ ଧାନ ଉଠାଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଚାଷୀମାନେ 10ରୁ 13 କିଲୋ ଧାନ କାଟନି ଛାଟନି ନ କରିବା ପାଇଁ ସେମାନଙ୍କ ଧାନ ଉଠୁନି ବୋଲି ଅଭିଯୋଗ କରିଛନ୍ତି। ଜିଲ୍ଲାର ମୋଟ 111ଟି ଗ୍ରାମ ପଞ୍ଚାୟତ ପାଇଁ ଚଳିତ ବର୍ଷ 60ଟି ଧାନ ମଣ୍ଡି ଖୋଲାଯାଇଛି। କୋରୁକୋଣ୍ଡା ସମେତ ଜିଲ୍ଲାର ପୋଟ୍ରଲ, କାମ୍ବାଡ଼ା, ତାରଲାପଟା ପରି ଅଧିକାଂଶ ମଣ୍ଡିରେ ସମାନ ଅବସ୍ଥା। ମିଲରମାନେ ସିକ୍ୟୁରିଟି ଟଙ୍କା ସରିଯାଇଥିବାରୁ ସେମାନଙ୍କୁ ଧାନ ଦିଆଯାଇ ପାରୁନଥିବା କହିଛନ୍ତି ଉପଜିଲ୍ଲାପାଳ। ସପ୍ତାହକ ଭିତରେ ସମସ୍ତ ମଣ୍ଡିରୁ ଧାନ ସମ୍ପୂର୍ଣ୍ଣ ଭାବରେ ଉଠାଇ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା।
ମିଲର ଆଇଲେ ବେପାରୀ ଧାନ ଜାଗା ଆଗେ ଉଠୁଛି। ବେପାରୀମାନେ ସେମାନେ କାହିଁକି ଏପଟେ 20 ଟଙ୍କା ଏ 12 ଟଙ୍କାରେ ଆଣୁଛନ୍ତି, ଏପଟେ 5 କେଜି ନା 10 କେଜି ମଧ୍ୟ କାଟିକିନା ଦେଇଦେବେ। ଆମେ ତ ଚାଷୀ ଲୋକ, ଗୋଟେ ଲୋକକୁ ବାର ଗଲେ 200 ଟଙ୍କା ଲାଗା ରାଜିରେ। ସେମିତି ହିସାବରେ ଦେଖିଲେ ଆମର ଗୋଟେ ଗୋରୁ ଦେଖିଲେ 15-16 ହଜାର ଟଙ୍କା ଖର୍ଚ୍ଚ ହେଉଛି। ଆମେ ଗୋଟେ କେଜି ଦେବା ଆମେ ତ ଟିକେ ନାରାଜ ଜାଗା ଲାଗିବ।
ମାସେଟି ପଡ଼ିକରି ରହୁଛି ଧାନ, ମାତ୍ର ମିଲର ମାନେ କିଏ ସେଇଠି ଆସୁନାହାନ୍ତି। ସେଇଠି ମିଲର ମାନେ ଯଦି ଆସିଲେଣି, ସେମାନଙ୍କୁ କହିଲା ବେଳକୁ ନାଇଁ, ଆମେ ଧାନ ଉଠି ମାନେ ଆମେ ଧାନ ନେବୁ ନାହିଁ, ତମେ ଯଦି 10 କେଜି କଟିଂରେ ଦେବ ତାହେଲେ ଆମେ ଧାନ ନେବୁ ବୋଲି ସେମାନେ ମିଲର ମାନେ କହୁଛନ୍ତି। ସେଥିପାଇଁ ଆମେ ଚାଷୀମାନେ ପୁରା ନିରାଶ ହେଇକରି ଆମେ ରହୁଛୁ। ଆଉ
ମାନଙ୍କୁ ଦୋଷ ଲଦି ସରକାର ଖସିଯିବାଟା ଠିକ୍ ହେଉନାହିଁ। ତେଣୁ ଆମେ ଦାବି କରୁଛୁ ଯେ ଚାଷୀମାନଙ୍କର ସମସ୍ୟା ଲଗାତାର ଭାବରେ ଲାଗି ରହିବା ପରେ ମଧ୍ୟ, ବାରମ୍ବାର ଅଭିଯୋଗ କଲା ପରେ ବି ଆଜି ଯଦି ସରକାର ଏ ପ୍ରତି ନଜର ଦେଉନାହିଁ, ଏ ଯେଉଁ 5 ତାରିଖ ଦିନ ଗୋଟେ ମେମୋରାଣ୍ଡମ୍ ଜିଲ୍ଲାପାଳଙ୍କୁ ଆମେ ଜଣାଇବୁ ବୋଲି ମଧ୍ୟ ପ୍ରସ୍ତୁତ ରହିଛୁ।
ଫାର୍ଷ୍ଟ ତ ଆମର ସିକ୍ୟୁରିଟି ଡିପୋଜିଟ୍ ସବୁ ମିଲର ମାନେ ପକେଇ ସାରିଲେଣି। ଯେଉଁମାନଙ୍କର ପଇସା ସର୍ଟେଜ୍ ଥିଲା, ସେମାନେ ରାଇସ୍ର ଲ୍ୟୁରେ as per the orders of Civil Supply Department ଆମର ସେଇଟା କରାହେଇଛି। ଆଣ୍ଡ ମୋଷ୍ଟଲି ଲେବର ମାନେ ରିଟର୍ନ କରିଯାଇଛନ୍ତି, ତ lifting has resumed in most places. ତ ଏଇ ହପ୍ତା ଭିତରେ we are expecting to pick up all the left out paddy.
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ପ୍ରାକୃତିକ ବିପର୍ଯ୍ୟୟ, ଅଦିନିଆ ବର୍ଷା, ମରୁଡ଼ି, ଚକଡ଼ା ପୋକ ଯେତିକି ଅସୁବିଧା ସୃଷ୍ଟି କରିନଥିଲେ, ସରକାରୀ ବ୍ୟବସ୍ଥା ବର୍ତ୍ତମାନ ସମୟରେ ଚାଷୀଙ୍କ ପାଇଁ ତାଠୁ ଅଧିକ ଅସୁବିଧା ସୃଷ୍ଟି କରିଛି ବୋଲି କୁହାଯାଇପାରିବ। ଶହ ଶହ ବସ୍ତା ଧାନ ପଡ଼ି ରହିଛି, ଚାଷୀ ଜଗି ରହିଛି, କିନ୍ତୁ ମିଲର ନେଉନାହାନ୍ତି। ତ କେମିତି ରହୁଛି ଜିଲ୍ଲାର ସାମଗ୍ରିକ ଅବସ୍ଥା?
ନିଶ୍ଚିତ ଭାବରେ ସଂଗ୍ରାମ, ଚଳିତ ବର୍ଷ ମାଲକାନଗିରି ଜିଲ୍ଲାରେ ମଣ୍ଡି ବ୍ୟବସ୍ଥାକୁ ଆହୁରି ସୁଗମ କରିବା ଲାଗି ମଣ୍ଡି ସଂଖ୍ୟାକୁ ଦ୍ୱିଗୁଣିତ କରାଯାଇଛି। ପୂର୍ବରୁ 34ଟି ମଣ୍ଡି ମାଲକାନଗିରି ଜିଲ୍ଲାରେ କରାଯାଉଥିଲା, ଚଳିତ ବର୍ଷ 60ଟି ମଣ୍ଡି ସ୍ଥାପନ କରାଯାଇଛି। ଏବଂ ଦେଖିବେ ଯେ ସବୁଠାରୁ ବଡ କଥା ହଉଛି ସଂଗ୍ରାମ, ଯୋଉ ମଣ୍ଡିରେ ଧାନ ଉଠାଇବା ଲାଗି ଯୋଉ ସବୁ ମିଲର ମାନଙ୍କୁ ନିୟୋଜିତ କରାଯାଇଛି, ସେମାନଙ୍କ ସିକ୍ୟୁରିଟି ଡିପୋଜିଟ ସରିଯାଇଥିବା ଯୁକ୍ତି ବର୍ତ୍ତମାନ ବଢାଯାଉଛି। ବିଶେଷ କରି ଆପଣ ଜାଣିଥିବେ ସଂଗ୍ରାମ, ଯୋଉମାନେ ସିକ୍ୟୁରିଟି ଦେଇଥାନ୍ତି, ତାର ଯେତେ ଟଙ୍କା ସିକ୍ୟୁରିଟି, ଯେଉଁ ପରିମାଣରେ ସିକ୍ୟୁରିଟି ଟଙ୍କା ମିଲର ମାନେ ଦେଇଥାନ୍ତି, ତାର 60% କେବଳ ଧାନ ଉଠାଣ କରିବାର ବ୍ୟବସ୍ଥା ରହିଥାଏ ଏବଂ ସେମାନଙ୍କର ସିକ୍ୟୁରିଟି ବର୍ତ୍ତମାନ ସରିଛି ଏବଂ ଲେବର ସମସ୍ୟା ମଧ୍ୟ ନୂଆ ବର୍ଷରେ ଲାଗି ରହିଛି, ଏଭଳି କିଛି ଯୁକ୍ତି ବର୍ତ୍ତମାନ ଦର୍ଶାଯାଉଛି। ତେବେ ଅନ୍ୟ ଗୋଟିଏ ଦିଗ ମଧ୍ୟ ରହିଛି ସଂଗ୍ରାମ, ଯାହା ଚାଷୀମାନେ ଅଭିଯୋଗ କରୁଛନ୍ତି, ସ୍ପଷ୍ଟ ଭାବରେ ସେମାନେ କହିଛନ୍ତି, ମିଲର ମାନେ ଯୋଉ ଆସୁଛନ୍ତି ମଣ୍ଡିକୁ, ଯୋଉ ମିଲର ସବୁ ଆସୁଛନ୍ତି, ସେମାନେ କେବଳ ଯୋଉ ଦଲାଲ ମାନଙ୍କର ଧାନକୁ, ସେ ଦଲାଲ ମାନଙ୍କର ଧାନକୁ କେବଳ ଉଠାନ୍ତି ଏବଂ ଯୋଉ ଚାଷୀମାନଙ୍କର ଧାନକୁ ଅଗ୍ରାଧିକାର ଦିଆଯାଇ ନଥାଏ। ସେଇ ସମସ୍ୟା ବର୍ତ୍ତମାନ ମଣ୍ଡିରେ ଲାଗି ରହିଛି। ଏବଂ ଆପଣ ଦେଖିପାରୁଥିବେ ଚିତ୍ର ହେଉଛି କୋରୁକୋଣ୍ଡା ମଣ୍ଡିର ଚିତ୍ର ଆପଣ ଦେଖୁଛନ୍ତି। ଗତ 3 ସପ୍ତାହ ଧରି ଏହି କୋରୁକୋଣ୍ଡା ମଣ୍ଡିରେ ଧାନ ଉଠି ନାହିଁ। ମାଲକାନଗିରି ଜିଲ୍ଲାର ପ୍ରାୟ ଅଧିକାଂଶ ମଣ୍ଡିରେ ଏହି ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି।
ତ ମିଲର କାହିଁକି ଧାନ ଉଠାଉନାହାନ୍ତି ଦେବବ୍ରତ? ମିଲର ଧାନ ନ ଉଠାଇବାର କାରଣ କଣ?
ଦେଖନ୍ତୁ, ଆମେ ଆଲୋଚନା କରୁଥିଲୁ, ଉପଜିଲ୍ଲାପାଳ ଯେ ସ୍ପଷ୍ଟ ଭାବରେ ସୂଚନା ଦେଇଥିଲେ ଯେ ସିକ୍ୟୁରିଟି ଡିପୋଜିଟ ତାଙ୍କର ସରିଛି। ଯୋଉ ଯୋଗାଣ ବିଭାଗର ଗୋଟିଏ ବ୍ୟବସ୍ଥା ରହିଥାଏ, ଯୋଉ ଯେତେ ଟଙ୍କା ସିକ୍ୟୁରିଟି ସେମାନେ ଦେଇଥାନ୍ତି, ତାର କେବଳ 60% ଧାନ, 60% ମୂଲ୍ୟର ଧାନ ମଣ୍ଡିରୁ ଉଠେଇ ପାରିବେ ମିଲର ମାନେ। ତେବେ ସେମାନଙ୍କର ସିକ୍ୟୁରିଟି ସରିଛି ଏବଂ ଅତିରିକ୍ତ ସିକ୍ୟୁରିଟି ସେମାନେ ବର୍ତ୍ତମାନ ବାନ୍ଧୁଛନ୍ତି କିମ୍ବା ବାନ୍ଧିବାର ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଜିଲ୍ଲାପାଳ ନିଜେ କହିଛନ୍ତି, ସେ ଖୋଦ୍ ସମସ୍ତ ମିଲର ମାନଙ୍କ ସହ ଯୋଗାଯୋଗ କରୁଛନ୍ତି, ତୁରନ୍ତ ସିକ୍ୟୁରିଟି ଡିପୋଜିଟ ସେମାନେ କରନ୍ତୁ, ଏଭଳି କିଛି ସେମାନଙ୍କୁ କୁହାଯାଉଛି।
ଦେବବ୍ରତ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା।